ହାଏ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ବହି ପ୍ରଥମ ଅଧ୍ୟାୟ ପଢ଼ିବା, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା? ବ୍ରିଟିଶମାନେ ଶାସନ କରିବା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିଭଳି ଭାବରେ ଥିଲା, ସେ ବିଷୟ ଆଲୋଚନା କରିବା। ଭାରତର ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଆମେ ଅଷ୍ଟାଦଶ ଶତାବ୍ଦୀର ଇତିହାସକୁ ଯଦି ଦେଖିବା, ତାହେଲେ ଦୁଇଟି ଜିନିଷ ସାମ୍ନାକୁ ଆସେ: ମୋଗଲ ସାମ୍ରାଜ୍ୟର ପତନ ଓ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ। ମୋଗଲ ସାମ୍ରାଜ୍ୟ ଆରମ୍ଭ ହୁଏ ବାବରଙ୍କ ଠାରୁ ଓ ଏହାର ଶେଷ ସମ୍ରାଟ ଥିଲେ ଔରଙ୍ଗଜେବ। ଔରଙ୍ଗଜେବ ତାଙ୍କର ସଂକୀର୍ଣ୍ଣ ମନୋଭାବ ଯୋଗୁଁ ମରହଟ୍ଟା, ଶିଖ ଓ ଜାଟମାନେ ବିଦ୍ରୋହ ଆରମ୍ଭ କରିଦେଇଥିଲେ, କିନ୍ତୁ ଔରଙ୍ଗଜେବ ଏହାର ଦମନ କରିପାରିନଥିଲେ, ଯାହାଫଳରେ ବୈଦେଶିକ ଶକ୍ତିମାନେ ଭାରତ ଇତିହାସରେ ନୂତନ ମୋଡ଼ ସୃଷ୍ଟି କଲେ। ଔରଙ୍ଗଜେବ ଏକ କ୍ରୂର ସମ୍ରାଟ ଥିଲେ। ସେଇ ଜାଟମାନଙ୍କ ବିଦ୍ରୋହକୁ ଦମନ କରିପାରିନଥିଲେ ଓ ପ୍ରାଣତ୍ୟାଗ କରିଦେଇଥିଲେ। ତାଙ୍କୁ ଯେଉଁମାନେ ଉତ୍ତରାଧିକାରୀମାନେ ଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ତେଣୁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ପତନ ହେବା ଆରମ୍ଭ ହୋଇଯାଇଥିଲା। ମୋଗଲମାନେ ଶାସନ କ୍ଷେତ୍ରରେ କେତୋଟି ପଦବୀ ସୃଷ୍ଟି କରିଥିଲେ। ପ୍ରଥମ ହେଲା ୱାଜିର। ୱାଜିରକୁ ପ୍ରଧାନମନ୍ତ୍ରୀ କୁହାଯାଉଛି। ସେମାନେ ଅର୍ଥ ଓ ରାଜସ୍ୱ ଦେଖୁଥିଲେ ଓ ସମ୍ରାଟଙ୍କ ଅନୁପସ୍ଥିତିରେ ରାଜକାର୍ଯ୍ୟ ତୁଲାଉଥିଲେ। ଆଉ ପ୍ରାଦେଶିକ ସ୍ତରରେ ମଧ୍ୟ ସେମାନେ ଦୁଇଟି ପଦବୀ ସୃଷ୍ଟି କରିଥିଲେ। ପ୍ରଥମ ହେଲା ସୁବାଦାର ଓ ଦ୍ୱିତୀୟଟି ହେଲା ଦେୱାନ। ସୁବାଦାର ମାନେ ନିରାପତ୍ତା, ପୁଲିସ, ଫୌଜଦାରୀ ମାମଲାରେ ବୁଝୁଥିଲେ ଓ ଦେୱାନ ମାନେ ରାଜସ୍ୱ, ମାଲି ମକଦ୍ଦମା ବୁଝୁଥିଲେ। ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ତାଙ୍କ ନିଜାମ ଉଲ ମଲ୍ଲିକ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତା କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟର ନିଜର କର୍ତ୍ତୃତ୍ୱ ବିସ୍ତାର କଲେ ଓ ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିକ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ହେଲେ ସେ ତାଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ପାଇଥିଲେ। ତାଙ୍କର ମୃତ୍ୟୁ ପରେ ବୈଦେଶିକ ଶକ୍ତିମାନେ ଏହି ରାଜନୀତିରେ ହସ୍ତକ୍ଷେପ କଲେ। ଅଯୋଧ୍ୟାର ସୁବା ବନାରସ, ଆଲାହାବାଦ, କାନପୁରରୁ ନେଇ ଗଠିତ ହୋଇଥିଲା। ସାବାଦ ଖାଁ ଏହାର ସୁବାଦାର ଥିଲେ ଓ ତାଙ୍କ ପରେ ସଫଦର ଜଙ୍ଗ ଅଯୋଧ୍ୟାର ଶାସକ ହେଲେ ଓ ପରବର୍ତ୍ତୀରେ ସେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଲେ। ତାଙ୍କ ପରେ ତାଙ୍କର ପୁତ୍ର ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ହେଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ ଓ ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ଦିଲ୍ଲୀର ଉତ୍ତରରେ ଲାହୋର ଓ ସୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟ ଆଭ୍ୟନ୍ତରୀଣ ବିଶୃଙ୍ଖଳାରେ ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ନାଦିର ଶାହା ଏଥିରେ ବିଜୟ ହୋଇଥିଲେ। ସେ ପରାଜିତ ହୋଇଥିବା ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ଦିଲ୍ଲୀ ନେଇ ପ୍ରବେଶ କରିଥିଲେ। ଦିଲ୍ଲୀରେ ସେ ବହୁଦିନ ଧରି ସେଠାରେ ଲୁଣ୍ଠନ, ନରହତ୍ୟା କରିଥିଲେ ଓ ଶେଷରେ ମୟୂର ସିଂହାସନ, କୋହିନୂର ହୀରା, ଅଶ୍ୱ, ହସ୍ତୀ ଇତ୍ୟାଦି ଧରି ପଳାୟନ କରିଥିଲେ। ରାଜପୁତମାନେ ଆକବରଙ୍କୁ ଯେଉଁଭଳି ଭାବେ ଦେଖୁଥିଲେ, ଔରଙ୍ଗଜେବ ସଂକୀର୍ଣ୍ଣ ମନୋଭାବକୁ ତାଙ୍କୁ ସେଇଭଳି ଦେଖୁନଥିଲେ ଓ ତାଙ୍କର ଶତ୍ରୁ ହୋଇପାରିଥିଲେ। ରାଜପୁତମାନେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମେୱାର, ବର୍ତ୍ତମାନର ଉଦୟପୁର, ମାରୱାରକୁ ଯୋଧପୁର, ଅମ୍ବର ଜୟପୁର ନାମକୁ ସ୍ୱାଧୀନ ରାଜ୍ୟ ସବୁ ଗଠନ କଲେ।
ମାରୱାରର ରାଜା ଅରିଜିତ ସିଂ ଓ ଗୁଜୁରାଟ ଆଜମିରର ଶାସନକର୍ତ୍ତା ହେଲେ। ସେ ଆଗ୍ରାର ମଧ୍ୟ ଶାସନ ଦାୟିତ୍ୱ ଗ୍ରହଣ କଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ଅନ୍ୟପଟେ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ ଗୁରୁତ୍ୱ ଯୁବା ଗୋଷ୍ଠୀ ଗଠନ କଲେ। ଶିଖମାନଙ୍କ ନେତୃତ୍ୱରେ ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ଶିଖମାନେ ସକ୍ଷମ ହୋଇନଥିଲେ। ଶିଖମାନଙ୍କର 12ଟି ସଂଘ ଯେତେବେଳେ ତିଆରି ହେଲା, ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଶିଖମାନଙ୍କର 12ଟି ସଂଘ ଥିଲା, ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଆଫଗାନୀ ରାଜା ଅହମ୍ମଦ ଶାହ ଅବଦାଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କଲେ। ଚେଷ୍ଟା କରି ମଧ୍ୟ ବିଫଳ ହେଲେ ଓ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଦେଇଥିଲେ। ଓ ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରାଯାଇଥିଲା। ବର୍ତ୍ତମାନ ଆମେ ପାର୍ଟ 2 ପରେ କରିବା। ଏବେ ବର୍ତ୍ତମାନ ଆଶା କରୁଛି ଏତିକି ତୁମମାନଙ୍କୁ ଭଲ ଲାଗିଥିବ।